ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପବିତ୍ର ରଥଯାତ୍ରା ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଆପଣମାନେ ଜାଣିଥିବେ ଯେ ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଆଉ ଖାଲି ପୁରୀରେ ନୁହେଁ, ତିନି ଠାକୁରଙ୍କର ରଥଯାତ୍ରା ଦେଶ ବିଦେଶରେ ସବୁ ଜାଗାରେ ପାଳନ କରାଯାଏ। ଆଉ ସେମିତି ଆମ ଦେଶର ରାଜଧାନୀ ନ୍ୟୁ ଦିଲ୍ଲୀରେ ମଧ୍ୟ ରଥଯାତ୍ରା ବହୁତ ଧୁମଧାମରେ ପାଳନ କରାଯାଏ। ପାଖାପାଖି 7ରୁ 8ଟି ଜଗନ୍ନାଥ ମନ୍ଦିର ନ୍ୟୁ ଦିଲ୍ଲୀରେ ଅଛି, ଆଉ ସେଠି ମଧ୍ୟ ରଥଯାତ୍ରା ପାଳନ କରାଯାଏ। ଆଉ ସେଥିମଧ୍ୟରୁ ଦିଲ୍ଲୀରେ ଥିବା ହୌଜ ଖାସ ଜଗନ୍ନାଥ ମନ୍ଦିର, ଯେଉଁଠି ସବୁଠୁ ଅଧିକ ଲୋକ ହୁଅନ୍ତି, ପାଖାପାଖି 2ରୁ 3 ଲକ୍ଷ ଲୋକ ପ୍ରତିବର୍ଷ ହୁଅନ୍ତି। ଆଉ ପ୍ରତିବର୍ଷ ମୁଁ 6ରୁ 7 ବର୍ଷ ରହିଲା ଭିତରେ ସବୁ ବର୍ଷ ଯାଇକି ରଥ ଟାଣେ। ଆଉ ଏଇ ବର୍ଷ ମଧ୍ୟ ଯାଇଥିଲି, ଯେହେତୁ ଏଥର ରବିବାର ପଡ଼ୁଥିଲା। ଆଉ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଇ ରଥଯାତ୍ରାରେ ସାମିଲ ହେଇଥିଲେ। ଆଉ ମୁଁ ପହଞ୍ଚିଲା ବେଳକୁ ଠାକୁର, ତିନି ଠାକୁର ରଥରେ ବସିକି ବାହାରି ଯାଇଥିଲେ। ଆଉ ଦିଲ୍ଲୀର ଏ ରଥଯାତ୍ରା, ଦିଲ୍ଲୀର ଗ୍ରୀନ୍ ପାର୍କ ଗୋଟେ ଏରିଆ ଅଛି, ସେଇ ଏରିଆରୁ ଠାକୁର ରିଟର୍ଣ୍ଣ କରି ପୁଣି ହୌଜ ଖାସ ଜଗନ୍ନାଥ ମନ୍ଦିରକୁ ପଳାଇ ଆସନ୍ତି। ଆଉ ଇଏ ଥିଲା ଗ୍ରୀନ୍ ପାର୍କର ଏରିଆ। ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ଠାକୁର ଆସି ଗ୍ରୀନ୍ ପାର୍କରେ ପହଞ୍ଚି ଯାଇଥିଲେ। ଆଉ କିଛି ସମୟ ରଥ ଟାଣିଲା ପରେ ଠାକୁରଙ୍କୁ ପୁଣି ମନ୍ଦିର ପାଖକୁ ନେଇଯାଇଥିଲୁ। ଆଉ ଇଏ ଥିଲା ତାର ଦୃଶ୍ୟ। ଆଉ ଆପଣମାନେ ଯେବେ ବି ଏମିତି ଭିଡ଼ ଜାଗାକୁ ଯାଉଛନ୍ତି, ତାହେଲେ ଏକା ଯାଆନ୍ତୁ, ସାଙ୍ଗରେ କୌଣସି ବୟସ୍କ ଲୋକ କିମ୍ବା ଛୋଟ ପିଲାଙ୍କୁ ନେଇକି ଜମା ବି ଯାଆନ୍ତୁନି। ଆଉ ଏତେ ଯେଉଁ ଭିଡ଼ରେ ବହୁତ ଲୋକ ଏଇଠି ହଇରାଣ ହେଉଥିଲେ, ବହୁତ ଛୋଟ ପିଲା କାନ୍ଦୁଥିଲେ, ନିଶ୍ୱାସ ନେବା ବହୁତ କଷ୍ଟ ହେଉଥିଲା, ଦେଖିକି ବହୁତ ଦୁଃଖ ଲାଗୁଥିଲା। ଆପଣ ଯେବେ ଏମିତି ଜାଗାକୁ ଯାଉଛନ୍ତି, ତାହେଲେ ଦୟାକରି ଛୋଟ ପିଲା ଏବଂ ରୋଗିଣା ମଣିଷକୁ ବା ବୟସ୍କ ଲୋକଙ୍କୁ ଜମା ବି ନେଇକି ଯାଆନ୍ତୁନି।
ତିନି ଠାକୁର ଯେତେବେଳେ ମନ୍ଦିର ସାମ୍ନାରେ ପହଞ୍ଚିଗଲେ, ସେତେବେଳେ ପୋଲିସ ଭାଇମାନେ ବ୍ୟାରିକେଡ଼ ଲଗେଇକି ଧାଡ଼ି ଲାଇନ୍ କରିକି ସମସ୍ତଙ୍କୁ ଦର୍ଶନ କରାଇଥିଲେ। ଆଉ ଇଏ ହେଉଛି ସେତେବେଳର, ଯେତେବେଳେ ଠାକୁର ଗ୍ରୀନ୍ ପାର୍କରୁ ବୁଲିକି ପଳେଇ ଆସିଥିଲେ। ଯେହେତୁ ମାଉସୀ ମା ମନ୍ଦିର ନାହିଁ, ଠାକୁର ଏଠିକି ବୁଲିକି ଗୋଟେ ଜାଗାରେ ବୁଲିକି ପୁଣି ମନ୍ଦିର ପାଖରେ ଆସି ରଥରେ ହିଁ ପୂଜା ପାଆନ୍ତି 9 ଦିନ ଏଠି। ଆଉ ସେଥିପାଇଁ ସମସ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ଲାଇନ୍ ଲଗାଇକି ପୋଲିସ ଭାଇମାନେ ବହୁତ ବଢ଼ିଆ ଆୟୋଜନ ହେଇଥିଲା ମନ୍ଦିର ତରଫରୁ। ସମସ୍ତେ ଲାଇନ୍ ଲଗାଇକି ଠାକୁରଙ୍କୁ ଦର୍ଶନ କରିଥିଲେ ଏବଂ ଠାକୁରଙ୍କ ପାଖରେ ଭୋଗ କରିଥିଲେ ଆଉ ପ୍ରସାଦ ମଧ୍ୟ ପାଇଥିଲେ। ଆଉ ଆପଣମାନେ ଦେଖୁଥିଲେ, ଇଏ ଥିଲା ତିନି ଠାକୁରଙ୍କର ରଥଯାତ୍ରା କେମିତି ଦିଲ୍ଲୀରେ ଧୁମଧାମରେ ପାଳନ କରାଯାଏ। ଆଉ ଆପଣମାନେ ଯଦିଓ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ବେଲ୍ ଆଇକନ୍କୁ ଟିକ୍ କରିଦେବେ। ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରି କହିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲ ଯାହା ବି ହେଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।